ମାଥିଉ ଲିଖିତ ସୁସମାଚାରରୁ ପାଠ, 9 ଅଧ୍ୟାୟ 27ରୁ 31 ପଦ ପର୍ଯ୍ୟନ୍ତ। ଯୀଶୁ ସେହି ସ୍ଥାନରୁ ଚାଲିଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ତାହାଙ୍କ ପଛେ ପଛେ ଯାଇ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲେ, "ହେ ଦାବିଦ ସନ୍ତାନ, ଆମ ପ୍ରତି ଦୟା କର।" ସେ ଗୃହରେ ପ୍ରବେଶ କଲା ପରେ ସେହି ଅନ୍ଧମାନେ ତାଙ୍କ ନିକଟକୁ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, "ମୁଁ ଏହା କରି ପାରିବି ବୋଲି କ'ଣ ତୁମେମାନେ ବିଶ୍ୱାସ କରୁଛ?" ସେମାନେ କହିଲେ, "ହଁ ପ୍ରଭୁ।" ତହୁଁ ସେ ସେମାନଙ୍କ ଚକ୍ଷୁ ସ୍ପର୍ଶ କରି କହିଲେ, "ତୁମର ବିଶ୍ୱାସ ଅନୁଯାୟୀ ତୁମ ପ୍ରତି ତାହା ହେଉ।" ତତ୍କ୍ଷଣାତ୍ ସେମାନଙ୍କ ଚକ୍ଷୁ ଖୋଲିଗଲା। ଯୀଶୁ ସେମାନଙ୍କୁ ଦୃଢ଼ ଆଦେଶ ଦେଇ କହିଲେ, "ଦେଖ, କେହି ଯେପରି ଏ କଥା ନ ଜାଣନ୍ତି।" କିନ୍ତୁ ସେମାନେ ଚାଲିଯାଇ ତାଙ୍କ ବିଷୟ ସମଗ୍ର ଅଞ୍ଚଳରେ ପ୍ରସାର କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ନିଜର ମିଶନ କାର୍ଯ୍ୟ ଆରମ୍ଭ କରି ଗାଁ ଗାଁ, ସହର ସହର ବୁଲି ସେ ଜେରୁସାଲେମକୁ ପହଞ୍ଚିବା ପାଇଁ ତାହାଙ୍କର କାର୍ଯ୍ୟ ଚାଲୁ ରଖିଛନ୍ତି। ତେଣୁ ବିଶେଷ କରି ଆମମାନେ ପ୍ରଥମ ବର୍ଷରେ ଯୀଶୁଖ୍ରୀଷ୍ଟ 3 ବର୍ଷ ତାହାଙ୍କର ମିଶନ କାର୍ଯ୍ୟ କଲେ। ପ୍ରଥମ ବର୍ଷରେ ଆମମାନେ ମାଥିଉ ଲିଖିତ ସୁସମାଚାରରୁ ପଢ଼ିଥାଉ। ତେଣୁ ମାଥିଉ ଆଜି ଆମମାନଙ୍କୁ କହୁଛନ୍ତି, ଯୀଶୁ ବିଭିନ୍ନ ରକମର କାର୍ଯ୍ୟ କରୁଛନ୍ତି, ସେ ପ୍ରଚାର କରୁଛନ୍ତି, ସେ ଶିକ୍ଷା ଦେଉଛନ୍ତି ଆଉ ଲୋକମାନଙ୍କୁ ସେ ସୁସ୍ଥ କରୁଛନ୍ତି। ଏହିପରି ଭାବରେ ସେମାନଙ୍କୁ ସେ ନିଜର ପ୍ରେମ ଦେଖେଇ ତାହାଙ୍କର ପ୍ରେରିତମାନଙ୍କୁ ସେ ଶିକ୍ଷା ଦେଉଛନ୍ତି। ହେଲେ ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗଲାବେଳକୁ ଦୁଇ ଜଣ ଅନ୍ଧ ତାହାଙ୍କ ପଛେ ପଛେ ଯାଆନ୍ତି। ଆଉ ଯୀଶୁଖ୍ରୀଷ୍ଟ ଗୋଟିଏ ଘରେ ପହଞ୍ଚିଲା ପରେ ଅନ୍ଧମାନେ ମଧ୍ୟ ସେହି ଘରେ ପ୍ରବେଶ କରନ୍ତି। ଆଉ ଯୀଶୁ ସେମାନଙ୍କୁ କହନ୍ତି, "ମୁଁ ଏହା କରିପାରିବି ବୋଲି ତୁମେମାନେ ବିଶ୍ୱାସ କରୁଛ କି?" ଆଉ ସେମାନେ କହନ୍ତି, "ହଁ ପ୍ରଭୁ, ଆମେ ବିଶ୍ୱାସ କରୁଛୁ।" ତେଣୁ ଯୀଶୁ ସେମାନଙ୍କ ବିଶ୍ୱାସ ଅନୁସାରେ ସେମାନଙ୍କୁ ତାହାଙ୍କର ଆଖିକୁ ସ୍ପର୍ଶ କରି କହନ୍ତି, "ତୁମର ବିଶ୍ୱାସ ଅନୁସାରେ ତୁମ ପ୍ରତି ଘଟୁ।" ଆଉ ତତ୍କ୍ଷଣାତ୍ ସେହି ଦୁଇ ଜଣ ଅନ୍ଧ ଦେଖିପାରନ୍ତି। ଆଉ ଯୀଶୁ ସେମାନଙ୍କୁ କହନ୍ତି, "ଏହି ବିଷୟ ବାହାରେ ଯାଇ କାହାକୁ କୁହ ନାହିଁ।" ତଥାପି ଦୁଇ ଜଣ ଅନ୍ଧ ଅତି ଖୁସିରେ ତାହାଙ୍କ ବିଷୟ ସେମାନେ ସବୁଆଡ଼େ ରାଷ୍ଟ୍ର କରିଦିଅନ୍ତି। ହେଲେ ଏଇଠି ଦୁଇ ଅନ୍ଧ ସେମାନେ ଯୀଶୁଙ୍କୁ କହନ୍ତି, "ହେ ଦାବିଦଙ୍କ ପୁତ୍ର, ଆମ ପ୍ରତି ଦୟା କର।" ଏହି ଛୋଟିଆ ପ୍ରାର୍ଥନାଟି ହେଉଛି ଯୀଶୁଙ୍କ ପ୍ରାର୍ଥନା। ଆମେ ଏହାକୁ ଯୀଶୁଙ୍କର ପ୍ରାର୍ଥନା ବୋଲି କହିଥାଉ। ହେ ଦାଉଦ ସନ୍ତାନ, ଆମ ପ୍ରତି ଦୟା କର। ଦାଉଦ ସନ୍ତାନ ହେଉଛନ୍ତି ମସିହ। ସେ ମସିହ ଏହି ଜଗତକୁ ଆସିଲେ। ସେହି ମସିହ ଦାଉଦ ବଂଶରେ ଜାତ ହେବେ। ସେଥିପାଇଁ ସେମାନେ ତାହାଙ୍କୁ ଦାଉଦ ସନ୍ତାନ ବୋଲି ଘୋଷଣା କରୁଛନ୍ତି, ମସିହ ବୋଲି ଘୋଷଣା କରୁଛନ୍ତି, ତ୍ରାଣକର୍ତ୍ତା ବୋଲି ଘୋଷଣା କରୁଛନ୍ତି, ପ୍ରଭୁ ବୋଲି ତାହାଙ୍କୁ ଘୋଷଣା କରୁଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ମସିହା, ସେହି ତ୍ରାଣକର୍ତ୍ତା, ସେହି ମୁକ୍ତିଦାତା। ସେଥିପାଇଁ ସେ ତାହାଙ୍କୁ ବିଶ୍ୱାସ କରୁଥିବା ଯୋଗୁଁ ସେହି ବିଶ୍ୱାସରେ ସେ ଦୁଇ ଜଣ ଅନ୍ଧଙ୍କୁ ସେ ଦୃଷ୍ଟିଦାନ କରୁଛନ୍ତି। ତୁମେ ବିଶ୍ୱାସ କରୁଛ କି ମୁଁ ମସିହା ବୋଲି ବା ମୁଁ ଏହି କାର୍ଯ୍ୟ କରିପାରିବି ବୋଲି? ସେମାନେ ବିଶ୍ୱାସ କଲେ, ନିଃସନ୍ଦେହରେ ସେମାନେ ବିଶ୍ୱାସ କଲେ। ସେଥିପାଇଁ ପ୍ରଭୁ ତାହାଙ୍କର ବିଶ୍ୱାସ ଯୋଗୁଁ ତାହାଙ୍କୁ ଦୃଷ୍ଟି ଶକ୍ତି ଦେଉଛନ୍ତି, ତାହାଙ୍କୁ ଦିବ୍ୟ ଆଶିଷ ପ୍ରଦାନ କରୁଛନ୍ତି, ତାହାଙ୍କୁ ଅନୁଗ୍ରହ ପ୍ରଦାନ କରୁଛନ୍ତି। ଆଉ ସେହି ଦୁଇ ଜଣ ଅନ୍ଧ ଖୁସିରେ ତାହାଙ୍କ ବିଷୟରେ ପ୍ରଚାର କରିବାରେ ଲାଗୁଛନ୍ତି। ଯଦିଓ ଯୀଶୁ ସେମାନଙ୍କୁ ନ କହିବା ପାଇଁ କହିଥିଲେ, ତଥାପି ସେମାନେ ଖୁସିରେ ତାହାଙ୍କ ବିଷୟ, ନିଜ ବିଷୟ ସେମାନେ ପ୍ରଚାର କରିବାକୁ ଲାଗୁଛନ୍ତି। ପ୍ରିୟ ବନ୍ଧୁଗଣ, ବିଶ୍ୱାସ ହେଉଛି ଆମର ବରଦାନ। ପ୍ରଭୁ ହିଁ ଆମମାନଙ୍କୁ ସେହି ବିଶ୍ୱାସର ଦାନ ଦେଇଛନ୍ତି। ଜୀବନ ଯେପରି ସେ ଆମକୁ ଦାନ ଦେଇଛନ୍ତି, ବିଶ୍ୱାସ ମଧ୍ୟ ସେହିପରି ସେ ଆମମାନଙ୍କୁ ଦାନ ଦେଇଛନ୍ତି। ଆଉ ଏହି ବିଶ୍ୱାସ ଆମେ ଆମର ସ୍ୱାଧୀନତାରେ ବ୍ୟବହାର କରିଥାଉ। ପ୍ରଭୁ ଆମମାନଙ୍କୁ ଜବରଦସ୍ତ କରନ୍ତି ନାହିଁ। ଆମେ ନିଜ ଇଚ୍ଛା ଅନୁସାରେ ଆମେ ତାହାଙ୍କୁ ସ୍ୱୀକାର କରିବା ଦରକାର।
ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା ଦରକାର, ଯୀଶୁଖ୍ରୀଷ୍ଟଙ୍କୁ ମସିହ ବୋଲି ସ୍ୱୀକାର କରିବା ଦରକାର, ଯୀଶୁଖ୍ରୀଷ୍ଟଙ୍କୁ ପରମେଶ୍ୱର ବୋଲି ସ୍ୱୀକାର କରିବା ଦରକାର, ଯୀଶୁଖ୍ରୀଷ୍ଟଙ୍କୁ ପିତା ପରମେଶ୍ୱରଙ୍କର ଏକମାତ୍ର ପୁତ୍ର ବୋଲି ସ୍ୱୀକାର କରିବା ଦରକାର। ତେଣୁ ଯୀଶୁଖ୍ରୀଷ୍ଟ ଯାହା ଶିଖେଇଛନ୍ତି ତାହାକୁ ଆମେ ବିଶ୍ୱାସ କରିବା ଦରକାର, ଆଉ ସେହି ବିଶ୍ୱାସରେ ସେ ଆମମାନଙ୍କୁ ସୁସ୍ଥ କରିବେ, ଆମମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ଆସନ୍ତୁ ଆମେମାନେ ଏହି ଦୁଇ ଜଣ ଅନ୍ଧଙ୍କ ପରି ବିଶ୍ୱାସ କରିବାକୁ ଶିଖିବା।